ଉଷା ପାଢ଼ୀ କମର୍ସ ଟ୍ରାନ୍ସପୋର୍ଟର ସେକ୍ରେଟାରୀ ଅଛନ୍ତି, ଅର୍ବାନ ଡେଭଲପମେଣ୍ଟର ସେକ୍ରେଟାରୀ ଅଛନ୍ତି। ସେ ଆସିଥିଲେ କାଲି। ତାଙ୍କର ଯେମିତି ସବୁ ଆଇଏଏସ୍ ମାନଙ୍କର ମୋହନ ସରକାରରେ ସମସ୍ତଙ୍କର ଜିଲ୍ଲା ଭିଜିଟ୍ ହେଇଛି, ସବୁ ଆଇଏଏସ୍ ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱ ନେଇଛନ୍ତି। ସେ ଆସିଥିଲେ, ଆମର ଯୋଉ ମେଗା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲିକି ଦେଖିଲେ, ତାପରେ CTI, crew training institute ବୁଲିକି ଦେଖିଲେ, IWT campus ବୁଲିକି ଦେଖିଲେ। ଆମେ ଆମର ବି ବହୁତ ସାରା ଡିମାଣ୍ଡସ୍ ଥିଲା କି ଯୋଉ ଭୂପେନ ହଜାରିକା ସିପ୍ ବାର୍ଜଟା ଅଛି, ସେଟା ଅନୟୁଜଡ ଅଛି, ସେଇଟାକୁ PPP ମୋଡରେ ଦେଇଦେବା ପାଇଁ ବା ବଡ଼ ଯେମିତି ରିସର୍ଟ ଅଛି ମେଫେୟାର, ସେମିତିଆ ଲୋକଙ୍କୁ ଦେଇଦେଲେ ଏଇଟା ବି ଗୋଟେ ଭଲ ଟୁରିଷ୍ଟ ଆଟ୍ରାକ୍ସନ ହବ ଆଉ ଏଇଟା ମାନେ ଇଭେଣ୍ଟ ପାଇଁ ବହୁତ କାମରେ ଆସିବ। ଦେନ୍ ଆମେ ଷ୍ଟେଟ୍ ପୋର୍ଟ ଅଫିସକୁ ମ୍ୟୁଜିୟମରେ କନଭର୍ଟ କରିବା ପାଇଁ ଦେଲୁ, ଯୋଉଟାକି ଇମିଡିଏଟଲି ସେ ରାଜି ହେଇଗଲେ ସବୁ କଥା ପାଇଁ। ଏଠି ଗୋଟେ ୱାର୍ଲଡ କ୍ଲାସ୍ ଟର୍ମିନାଲ, ଯେହେତୁ ଡୋମେଷ୍ଟିକ୍ ଆଉ ଫରେନ୍ ଟୁରିଷ୍ଟ ବହୁତ ଆସୁଛନ୍ତି, ତେଣୁ ୱାର୍ଲଡ କ୍ଲାସ୍ ଟର୍ମିନାଲ ଗୋଟେ କରିବା ପାଇଁ କହିଲୁ। ସେଇଟା ବି ମ୍ୟାଡ଼ାମ ସହମତି ଦେଇଛନ୍ତି ଆଉ ଇମିଡିଏଟଲି କହିଲେ କି ଏସବୁ ଜିନିଷ ଉପରେ କାର୍ଯ୍ୟ ହେବା ଦରକାର। ଚୌଧୁରୀ ଘାଟ ଆଉ ଆପଣଙ୍କର ହାବେଳି ଘାଟରେ ଦୁଇଟା ଫେରି ୱେଟିଂ ହଲ୍, ଦୁଇଟା ପଏଣ୍ଟରେ ୱେଟିଂ ହଲ୍ କରିବା ପାଇଁ ବି ରାଜି ହେଇଛନ୍ତି। ତା ବାଦ ଆମେ ଅର୍ବାନ ଡେଭଲପମେଣ୍ଟରେ କେମିତିଆ ଲ୍ୟାଣ୍ଡଲେସ୍ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ଫ୍ଲାଟ୍ସ ବନେଇକି, ଯେମିତି ବିଏମସି ଲାଇନରେ କେମିତି ଫ୍ଲାଟ୍ସ ବନେଇକି ଦେଇ ହବ, ସେ ବାବଦରେ ବି କହିଲୁ। ସେଇଟା ବି ଇମିଡିଏଟଲି ଅର୍ଡର କରିଲେ ମ୍ୟାଡ଼ାମ। ଆଜି ସକାଳେ ସେ ଆଇଡବ୍ଲ୍ୟୁଟିର ଯୋଉ ଷ୍ଟେଟ୍ ପୋର୍ଟ ଅଫିସ୍ ଆଉ ଏସବୁ ଜିନିଷ ବୁଲିକି ଦେଖିଲେ ଆଉ ଭିତରକନିକା ପାଇଁ ଲକ୍ଜରୀ ବୋଟ୍ସ, ଚାରିରୁ ପାଞ୍ଚଟା ଲକ୍ଜରୀ ବୋଟ୍ର ବ୍ୟବସ୍ଥା କରିବେ ବୋଲି ମତାମତ ତାଙ୍କର ରଖିକି ଯାଇଛନ୍ତି। ଆଉ ହଁ, ସେ ବିଷୟରେ ବି ଆମେ ଇସ୍ୟୁ ରେଜ୍ କରିଥିଲୁ। ସେଇଟା କ'ଣ ମନ୍ତ୍ରୀଙ୍କ ଟାଇମିଙ୍ଗସ୍ ପାଇଁ ଇସ୍ୟୁ ଅଛି, କିନ୍ତୁ ମ୍ୟାଡ଼ାମ ସଫ୍ଟ ଲଞ୍ଚ କରିକି ସେଟାକୁ ଜଲ୍ଦି ଲୋକମାନଙ୍କ ପବ୍ଲିକ ସର୍ଭିସରେ ଲଗେଇବା ପାଇଁ ଅର୍ଡ଼ର ଦେଇକି ଯାଇଛନ୍ତି।